ଆପଣମାନେ ଦେଖୁଛନ୍ତି ଏବେ, ଇଏ ହେଉଛି ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ କଂସାମାରୀ ପଞ୍ଚାୟତ। ଇଏ ହେଉଛି ଏ ଯେଉଁ ତୋଟା ଦେଖୁଛନ୍ତି ଆପଣମାନେ, ଏ ତୋଟା ହେଉଛି ପୋଡ଼ିଖାଇ ତୋଟା। ଆଉ ଏ ତୋଟା ମଧ୍ୟରେ ଅଛନ୍ତି ଆମର ଏଇ ପୋଡ଼ିଖାଇ ମା ଦେବୀ ଅଛନ୍ତି। ଆଉ ଆପଣମାନେ ଯେଉଁ ମନ୍ଦିର ଦେଖୁଛନ୍ତି, ଏ ମନ୍ଦିର ପ୍ରାୟ 7-8 ବର୍ଷ ହେଲା ତିଆରି ହୋଇସାରିଛି। ଆଉ ଏ ଯେଉଁ ମନ୍ଦିର ଯେଉଁ ତିଆରି ହୋଇସାରିଛି, ଆଜି ତାର ପ୍ରତିଷ୍ଠା ହେଉଛି। ଆପଣମାନେ ଦେଖୁଛନ୍ତି କିଭଳି ଭାବେ ପ୍ରତିଷ୍ଠା ହେଉଛି ଆଉ କିଭଳି ଭାବେ ପୂଜା ଅର୍ଚ୍ଚନା ସବୁ ଚାଲିଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଠି ଦୀର୍ଘ ଦିନ ହେଲା ଏଠି ମା ଅଛନ୍ତି। ଏ ମାଙ୍କର ନାମ ହେଉଛି ମା ପୋଡ଼ିଖାଇ ଦେବୀ। ଦେଖିପାରୁଥିବେ, ଏଠି ଯୋଉ ପୂଜା ଅର୍ଚ୍ଚନା ଚାଲିଛି, ତାଳ କୀର୍ତ୍ତନ ମୃଦଙ୍ଗର ମହାପ୍ରଭୁଙ୍କୁ କିଭଳି ଭାବେ ଏଠି ପ୍ରତିଷ୍ଠା ଉପଲକ୍ଷେ କେମିତି ପୂଜା ଚାଲିଛି, ଆପଣମାନେ ଦେଖନ୍ତୁ।
ଜଗତ ହିତରେ ସଦା ଭ୍ରମୁଥାଉ ପୁଣି, ଜଗତ ହିତରେ ସଦା ରୂପେ
ଦେଖନ୍ତୁ, ଇଏ ହେଉଛି କଂସାମାରୀ ଗ୍ରାମର କୀର୍ତ୍ତନ ମଣ୍ଡଳୀ ସଂଘ। ଇଏ ହେଉଛି କୀର୍ତ୍ତନ ମଣ୍ଡଳୀ ସଂଘ। ବହୁତ ଆହୁରି ଆମର ଗୁରୁଜନମାନେ ଆସିନାହାନ୍ତି। ଦେଖନ୍ତୁ, ଏ ମନ୍ଦିରର କିଭଳି ଭାବେ ପ୍ରତିଷ୍ଠା ହେଲା ଆଉ କେମିତି କ'ଣ ଯାତ୍ରା କେମିତି ହବ। ଏଠି ମା ବସିଛନ୍ତି, ଏ ମାକୁ କିଛି ପଚାରି ବୁଝିବା ଆମେ। ମା, ଏଇଠି କେତେ ବର୍ଷ ହେଲା ମହାପୁରୁ ଅଛନ୍ତି?
ଏବେ 8-9 ବର୍ଷ ହେଲା ମହାପ୍ରଭୁ ଏଠି ଅଛନ୍ତି ବାହାରେ।
ଆଚ୍ଛା, ଏଇଠି ଯୋଉ ପ୍ରତିଷ୍ଠା ହେଉଛି, ପ୍ରତିଷ୍ଠା ଏଇ ଯୋଉ ଏଇଠି ହେଲା, କେତେ ଦିନ ହେଲା ପ୍ରତିଷ୍ଠା ଏଇଠି ହଉଛି ନା ଆଜି ହଉଛି? କାଲିଠୁ?
କାଲିଠୁ ହଉଛି।
ଆଚ୍ଛା, ଆଉ ଯାତ୍ରା କ'ଣ ହବ କ'ଣ କିଛି?
ଯାତ୍ରା ହବ 23, 24, 25।
ଆଚ୍ଛା, ଏ 3 ଦିନ ଧରିକି ଯାତ୍ରା ହେବ?
ହଁ, ଯାତ୍ରା ହବ।
ଯାତ୍ରା ଯୋଉ ହବ କୋଉଠି ହବ, ଏଇଠି ନା ଗାଁ ଭିତରେ?
ଘର ଗାଁରେ ହବ, ଘର ପାଖରେ ହବ, ଘର ପାଖରେ ଭଲ ମନ୍ଦ ହବ। ଘର ପାଖରୁ ଏଠିକି ଆଇବେ।
ଆଚ୍ଛା, ମହାପୁରୁ ଏଇଠିକି ଆସିବେ। ଆଚ୍ଛା।
ଗାଁ ବୁଲିକି ଆଇବେ।
ଆଚ୍ଛା, ଦେଖୁଛନ୍ତି କିଭଳି ଭାବେ ଏଠି ମହାପ୍ରଭୁଙ୍କର ଏମିତି ପୂଜା ଅର୍ଚ୍ଚନା ଚାଲିଛି ବହୁତ ବହୁତ ଭଲରେ। ଇଏ ହଉଛି ପୋଡ଼ିଖାଇ ତୋଟାର କିଛି ମହାପ୍ରଭୁଙ୍କର କିଛି ପ୍ରତିଷ୍ଠା ଉପଲକ୍ଷେ କିଛି ଆୟୋଜନ ହେଇଛି। ଏଇ ଯୋଉ ମନ୍ଦିର ଦେଖୁଛନ୍ତି ଆପଣମାନେ, ଏ ମନ୍ଦିର ପ୍ରାୟ 7-8 ବର୍ଷ ହେଲା ଯେ ପ୍ରତିଷ୍ଠା ହେଇନାହିଁ। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଏଠି ମହାପ୍ରଭୁ ଉପସ୍ଥିତ ହେଇଛନ୍ତି ଆଉ ତାଳ ମୃଦଙ୍ଗ ଆଉ କିଛି।
Thanks for watching this video.